ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବା ପାଇଁ ଚାହେଁ, ଓଡ଼ିଶା କ'ଣ ଭାରତବର୍ଷରୁ ଅଲଗା ହେଇଗଲାଣି କି? ଆପଣ ଯଦି ହକିର ଏବେ ସଭାପତି ହେଇଛନ୍ତି ହକି ଇଣ୍ଟରନ୍ୟାସନାଲର, ମୁଖ୍ୟମନ୍ତ୍ରୀ ଛାଡ଼ିକରି, ତାହେଲେ କ'ଣ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାର ଉଚିତ ନୁହେଁ କି? ରାଷ୍ଟ୍ରପତିକୁ ତାଙ୍କର ଭଉଣୀ କହୁଛନ୍ତି, ତାଙ୍କୁ ନିମନ୍ତ୍ରିତ କରିବା ଉଚିତ ନୁହେଁ କି? ଯଦି ଏଇଟା ଆନ୍ତର୍ଜାତିକ ଖେଳ ହେଉଛି, ଭାରତ ପ୍ରଥମେ ଭାରତ ବିଶ୍ୱକପ୍ର ହୋଷ୍ଟ। ଯଦି ଭାରତ ପ୍ରଥମ ହୋଷ୍ଟ, ଓଡ଼ିଶା ଦ୍ୱିତୀୟ ହୋଷ୍ଟ, ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କୁ କ'ଣ ପାଇଁ ନିମନ୍ତ୍ରଣ କରାଯାଇ ନାହିଁ? ଏମାନଙ୍କୁ କ'ଣ ପାଇଁ ଯଥା ସମ୍ମାନ ଦିଆଯାଉ ନାହିଁ? ମୁଁ ବୁଝିପାରୁନାହିଁ। ମୁଖ୍ୟମନ୍ତ୍ରୀମାନେ ତ ତାଙ୍କର ଅସମ୍ମାନିତ କରୁଛନ୍ତି। ବଙ୍ଗାଳର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ନାହିଁ ଏବଂ ତାଙ୍କର ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍କୁ ଦେଲେ। ସେମିତି ଅନେକ ରାଜ୍ୟରେ ଏମିତି କରାହେଇଛି। ସିଏ ଯେଉଁ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛନ୍ତି, ମୋର ଏଇ ଜାଗାରେ ପ୍ରଶ୍ନ, ଓଡ଼ିଶା କ'ଣ ଭାରତବର୍ଷରୁ ଅଲଗା ହେଇଗଲାଣି କି? ଯଦି ଓଡ଼ିଶା ଭାରତବର୍ଷର ଅଂଶ ବିଶେଷ, ତାହେଲେ ଯଦି ଜଣେ ଆନ୍ତର୍ଜାତିକ ଖେଳ ହେଉଛି ଏବଂ ଅନେକ ଜାଗାରେ ଦେଖିଥିବେ ଆନ୍ତର୍ଜାତିକ ଖେଳରେ ଭିନ୍ନ ପାର୍ଟିର ରାଜ୍ୟ ସରକାରରେ ଭିନ୍ନ ପାର୍ଟିର ସରକାର ଥିଲେ ବି ତାମିଲନାଡ଼ୁରେ ଏବଂ ଆନ୍ଧ୍ରରେ ଦେଖିଥିବେ, ଯେତେବେଳେ ଆନ୍ତର୍ଜାତିକ ଖେଳ ଆୟୋଜିତ କରାଯାଇଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ଅତିଥି ଥିଲେ। ଏଇ ଜାଗାରେ କ'ଣ ପାଇଁ ହେଇପାରୁନାହିଁ? ତ ଏମିତି ହୀନମାନ୍ୟତା ନବୀନ ବାବୁଙ୍କର ମନ ଭିତରେ କାହିଁକି ଆସୁଛି, ମୁଁ ବୁଝିପାରୁନାହିଁ। ଆରମ୍ଭ ହେବା ପାଇଁ ତ ପ୍ରଧାନମନ୍ତ୍ରୀକୁ ଯଦି ଡାକିବେ ଆପଣ, ଉଦ୍ଘାଟନୀ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି କରିକି ଡାକିବେ, ତାଙ୍କୁ ଯଥା ସମ୍ମାନ ଦେବେ ଆପଣ। ଆଜି ପର୍ଯ୍ୟନ୍ତ ସେ କଥା ଉଠିଲା ନାହିଁ।